ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ଶୁକ୍ରବାର ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଦ୍ୱାରା ପଣା ବଣ୍ଟନ ସହ ହିନ୍ଦୁ ଏକତା ଶୋଭାଯାତ୍ରାରେ ବଜରଙ୍ଗ ଦଳର ଆଖପାଖ 150ରୁ 200 ମିଟର ସାଇକେଲ ଶୋଭାଯାତ୍ରା ପଡ଼ା ଆସ୍ତିଆ ନିକଟରେ ଥିବା ହନୁମାନ ମନ୍ଦିର ନିକଟରୁ ସନ୍ଧ୍ୟା 6ଟା ସମୟରେ ପୂଜାର୍ଚ୍ଚନା ସାରି ଏକ ନାରାରେ ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ ନାରା ଦେଇ ବାରିପଦା ସହର ମଧ୍ୟରେ ପ୍ରବେଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଜରଙ୍ଗ ଦଳର ସାମାଖୁଣ୍ଟା ପ୍ରଖଣ୍ଡ ସଭାପତିଙ୍କ ନେତୃତ୍ୱରେ ଏକ 50 ଜଣିଆ ବଜରଙ୍ଗୀ ଦଳ ସ୍ଥାନୀୟ ଅସ୍ତିଆ ଛକ ନିକଟରେ ପଣା ସହ ଥଣ୍ଡା ପାନୀୟ ସକାଳ 8 ଘଟିକାରୁ ଦିନ 4 ଘଟିକା ପର୍ଯ୍ୟନ୍ତ ବଣ୍ଟନ କରିଥିଲେ। ପରିଶେଷରେ ଆସ୍ତିଆ ନିକଟରେ ଥିବା ହନୁମାନ ମନ୍ଦିର ନିକଟରେ ପହଞ୍ଚିବା ପରେ ବିଶ୍ଵ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି, ଲେଖକ ଓ ବିଶ୍ଵ ହିନ୍ଦୁ ପରିଷଦର ବରିଷ୍ଠ କାର୍ଯ୍ୟକର୍ତ୍ତା, ଜିଲ୍ଲା ସମ୍ପାଦକ, ନଗର ସଭାପତି ଓ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକଙ୍କ ଦ୍ୱାରା ହିନ୍ଦୁ ଏକତା, ହିନ୍ଦୁ ଧର୍ମର ରକ୍ଷା ପାଇଁ ସଦା ସର୍ବଦା ବଜରଙ୍ଗ ଦଳ ପ୍ରସ୍ତୁତ ରହିଥିବାର ସଂକଳ୍ପ ନେଇ ମୋଟରସାଇକେଲ ପରିକ୍ରମା ଆସି ବାରିପଦା ସ୍ଥାନୀୟ କାନାରା ବ୍ୟାଙ୍କ ନିକଟରେ ଓଡ଼ିଆ ନବବର୍ଷରେ ଦିବ୍ୟ ରଞ୍ଜନ ବିଶ୍ୱାଳଙ୍କ ନିଜସ୍ୱ ଉଦ୍ୟମରେ ଏକ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ରକୁ ବାରିପଦା ନଗରପାଳ ଶୁଭ ଉଦ୍ଘାଟନ କରିଥିଲେ। ସାଧାରଣ ଲୋକଟି କିପରି କମ୍ ଦରରେ ଔଷଧ ପାଇପାରିବ, ସେହି ସ୍ୱପ୍ନ ପୂରଣ ହୋଇଥିବାର କହିଲେ ଶ୍ରୀ ବିଶ୍ୱାଳ। ପରିଶେଷରେ ପଣା ସେବନ କାର୍ଯ୍ୟକ୍ରମରେ ବଜରଙ୍ଗ ଦଳ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ବାରିପଦା ସହର ପରିକ୍ରମା କରି ଶେଷରେ ଷ୍ଟେସନ ବଜାର ମା ତାରିଣୀ ପୀଠରେ ଉକ୍ତ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ପୂର୍ବ ପ୍ରସ୍ତୁତ ଅନୁସାରେ ସେଠାରେ ଦୁର୍ଗା ବାହିନୀ ଓ ମାତୃଶକ୍ତି ଦ୍ୱାରା 1000 ଉର୍ଦ୍ଧ୍ୱ ଲୋକଙ୍କୁ ବେଲପଣା ବଣ୍ଟନ କରାଯାଇଥିଲା। ବଜରଙ୍ଗ ଦଳର ଏହିପରି ହିନ୍ଦୁ ଧର୍ମର ରକ୍ଷା, ଏକତା ଯୋଡ଼ିବାକୁ ବୁଦ୍ଧିଜୀବୀ ଓ ସାଧାରଣ ମହଲରେ ପ୍ରଶଂସାର ସୁଅ ଛୁଟିଥିଲା।
ଜୟ ଶ୍ରୀରାମ। ମୁଁ ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ଜିଲ୍ଲା ସମ୍ପାଦକ, ବିଶ୍ଵ ହିନ୍ଦୁ ପରିଷଦ, ମୟୂରଭଞ୍ଜ ପୂର୍ବ ଜିଲ୍ଲା। ଆଜି ପବିତ୍ର ହନୁମାନ ଜୟନ୍ତୀ ତଥା ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ବାରିପଦାର ବିଶ୍ଵ ହିନ୍ଦୁ ପରିଷଦ ତଥା ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଗୋଟେ ହିନ୍ଦୁ ଏକତା ଶୋଭାଯାତ୍ରା ବାଇକ୍ ରାଲିର ଆୟୋଜନ କରାଯାଇଛି। ଏହି ରାଲିର ମୂଳ ଲକ୍ଷ୍ୟ ହେଲା ବାରିପଦା ସହର ତଥା ଜିଲ୍ଲାରେ ରହୁଥିବା ସମସ୍ତ ହିନ୍ଦୁ ଭାଇମାନଙ୍କୁ ଏକଜୁଟ କରିବା, ହିନ୍ଦୁ ଏକତା ରାଲି। ବିଗତ ଦିନରେ ଆମେ ଦେଖିପାରିଲୁ, 2-3 ଦିନ ପୂର୍ବରୁ ସମ୍ବଲପୁର ଧନୁପାଲିରେ ଯେଉଁ ଭଳିଆ ମାନେ ଅଭାବନୀୟ ଘଟଣା ଘଟିଲା, ସେଭଳିଆ ଯେମିତି ତାର ଆଉଥରେ ରିପିଟ୍ ନ ହଉ, ସେଥିପାଇଁ ଆମେ ହିନ୍ଦୁ ଏକତା ରାଲି କରୁଛୁ। ଆଉ ଆମେ କହି ରଖୁଛୁ, ଏଭଳିଆ ରାଲିରେ ଯଦି ସେଭଳିଆ ଅଭାବନୀୟ ଘଟଣା ମୟୂରଭଞ୍ଜରେ କିଛି ଘଟେ, ତେବେ ବିଶ୍ଵ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ କେବେ ବି ସେମାନଙ୍କୁ କ୍ଷମା କରିବ ନାହିଁ। ଏବଂ ଆମେ ପ୍ରଶାସନ ଏବଂ ବିଧର୍ମୀମାନଙ୍କୁ ଆଜିକା ଦିନରେ ସେମାନଙ୍କୁ ସଚେତ କରାଉଛୁ, ଏଭଳିଆ ଘଟଣା ପାଇଁ କେବଳ ଆମକୁ ମଜବୁର କରନ୍ତୁ ନାହିଁ। ଯଦି କୌଣସି କେବେ ଘଟଣା ହୁଏ, ତା ପାଇଁ ସେମାନେ ନିଜେ ଦାୟୀ ରହିବେ, ସେମାନେ ନିଜେ ଦାୟୀ ରହିବେ। ଏଇଟା ସମ୍ବଲପୁର ନୁହେଁ, ଏଇଟା ମୟୂରଭଞ୍ଜ। ମୟୂରଭଞ୍ଜ ମାଟିରେ ଆମେ ଏହାକୁ କେବେ ବି ବରଦାସ୍ତ କରିବୁ ନାହିଁ। ବିଗତ ଦିନରେ ମୟୂରଭଞ୍ଜରେ ବି ଏଭଳିଆ କିଛି ଘଟଣା ଅଘଟଣମାନ ଘଟିଯାଇଛି, କିନ୍ତୁ ଆଗକୁ ଆମେ ଏଭଳିଆ କିଛି ହେବାକୁ ଦେଉନାହିଁ। ବିଧର୍ମୀମାନଙ୍କୁ ସଚେତ କରାଯାଉଛି, ଯେମିତି ଏଭଳିଆ ଘଟଣା ପୁନରାବୃତ୍ତି କେବେ ବି ମୟୂରଭଞ୍ଜ ଜିଲ୍ଲାରେ ନ ହେଉ। ଯଦି ହୁଏ, ତାହେଲେ ତାର ପାଇଁ ପ୍ରଶାସନ ଏବଂ ସେ ଯେଉଁମାନେ ଏହା ପାଇଁ ବିଧର୍ମୀମାନେ ଯାହାକୁ ଇନିସିଏଟ୍ କରିବେ, ସେମାନେ ନିଜେ ଦାୟୀ ରହିବେ। ଜୟ ଶ୍ରୀରାମ।
ମୟୂରଭଞ୍ଜ ବାରିପଦାରୁ ଅଶୋକ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ରାଜ୍ୟ।